ନବରଙ୍ଗପୁର ଜିଲ୍ଲା ହାତୀଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଚନ୍ଦନ ମଲ୍ଲିକଙ୍କୁ ନକ୍ସଲଙ୍କ ହତ୍ୟା ଘଟଣାରେ ମୁହଁ ଖୋଲିଲେ ଦକ୍ଷିଣାଞ୍ଚଳ ଡିଆଇଜି। ଚନ୍ଦନ ପୋଲିସ ଇନଫର୍ମର ନଥିବା ଡିଆଇଜି ରାଜେଶ ପଣ୍ଡିତ ସ୍ପଷ୍ଟ କରିଛନ୍ତି। ନବରଙ୍ଗପୁର ଡିଆଇଜି, ଏସ୍ପି ଓ ସିଆର୍ପିଏଫ୍ 12 ବାଟାଲିୟନର ମିଳିତ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁସାରେ 4 ଲକ୍ଷ ଟଙ୍କାର ଚେକ୍ ଯୋଗାଇ ଦେଇଛନ୍ତି। ଏହି ହତ୍ୟା ଘଟଣାରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧର ମେନପୁର ଡିଭିଜନ ଉଦନ୍ତୀ କମିଟି ଓ ସୀତାନଦୀ କମିଟିର ହାତ ଥିବା ସନ୍ଦେହ କରାଯାଉଛି।
23 ତାରିଖରେ ରାତିରେ ଯେଉଁ ଗୋଟେ ଘଟଣା ହେଇଥିଲା ରାୟଗଡ଼ ଥାନାରେ ହାତୀଗାଁରେ, ତା ଉପରେ ମୁଁ କିଛି କହିବା ପାଇଁ ଯାଉଛି। ହାତୀଗାଁରେ ଗୋଟେ ମାଓଇଷ୍ଟରେ ଗ୍ରୁପ୍ ଆସିଥିଲା, ଉଦାନ୍ତିରେ ମେନପୁର ଡିଭିଜନରେ ଗ୍ରୁପ୍। ଆଉ ସେଇଠି ଗୋଟେ ନିରପରାଧ ଲୋକଙ୍କୁ, ଯାଙ୍କର କି ନାମ ଥିଲା ଚନ୍ଦନ ମଲ୍ଲିକ, ତାଙ୍କର ସେ ହତ୍ୟା କରିଛନ୍ତି। और ଇଏ ଗୋଟେ ଇନୋସେଣ୍ଟ ଲୋକ। ସେମାନେ ଭାବୁଥିଲେ କି ଇଏ ପୁଲିସରେ ଇନଫର୍ମର ଅଛି, ମାତ୍ର ଆମେ ଭେରିଫିକେସନ୍ କଲୁ, କେଉଁଠିରେ ବି ସେ ନା ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ ଇନଫର୍ମର ଥିଲା ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇନଫର୍ମର ଥିଲା। ତାଙ୍କୁ ସେ ୟା ପୂର୍ବରୁ ବି ଧମକାଇଥିଲେ ଆସିକି, ମାନେ 15 ଦିନ ପୂର୍ବରୁ। ଆଉ ସେ ତା ପୁଅ ପାଇଁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲା, ମାତ୍ର ସେମାନେ ଭାବିଲେ କି ଇଏ ସବୁ ଜାଗାରେ ଯାଉଛି ଆଉ ତା ପାଇଁ ତାର ସେ ମାନେ ଗୋଟେ ଗାଁ ଲୋକଙ୍କୁ, ନିରପରାଧ ଲୋକଙ୍କୁ ହତ୍ୟା କରିଛନ୍ତି। ଆଉ ତାର ଗୋଟେ ମାନେ ଯେଉଁ ତା ସ୍ତ୍ରୀ ଆଉ ତା ପିଲାମାନଙ୍କୁ ବି ସେମାନେ ଧମକାଇକି ମାରିବା ପାଇଁ ଆଟେମ୍ପ୍ଟ ନେଉଥିଲେ। ତ ଇଏ ନିଶ୍ଚୟ ନିନ୍ଦନୀୟ ଘଟଣା। और ୟା ପରେ ନିଶ୍ଚୟ ଆମର ସେଇଠି CRPF और DVF और SOG joint operation ଚାଲୁଛି। और ये जो फैमिली ଅଛି, ତାଙ୍କୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 4 ଲାଖ ରୁପିଜ୍ରେ ଚେକ୍ ଆଜି ଯେଉଁ ନକ୍ସଲ ଭାଇଲେନ୍ସରେ ଯାହାର କିଲିଂ ହେଉଛି ତାଙ୍କର ନେକ୍ସଟ ଅଫ୍ କିନ୍କୁ ଦିଆଯାଉଛି। ସେ ଆମେ ଆଜି SP, ମୁଁ और CRPF commandant ଯାଇଥିଲୁ, ସେଇଠି ଦେଇକି ଆସିଲୁ। और ୟା ପରେ ବି ଆମର ଅପରେସନ୍ ଜୋରଦାର ଚାଲିବ और ଆମେ ତାଙ୍କ ମୁକାବିଲା କରିବା ପାଇଁ ସମର୍ଥ ଅଛୁ। ସେ ଆମର ସେ ଯେଉଁ ହାତୀଗାଁव ଅଛି, ସେ ବର୍ଡ଼ର ଏରିଆରୁ ବହୁତ କ୍ଲୋଜ୍ ଅଛି, ଛତିଶଗଡ଼ ବର୍ଡ଼ରରୁ, ଗରିଆବନ୍ଦ ଡିଷ୍ଟ୍ରିକ୍ଟରୁ। ତ ସେମାନେ ବର୍ଡ଼ରରେ ଫାଇଦା ନେଇକି ସେ ସାଇଡ଼୍ରେ ଯାଉଛନ୍ତି और କିଛି ଏପଟେ ବି ଘଟଣା କରୁଛନ୍ତି। ବଟ୍ ନିଶ୍ଚୟ ଆମର ଜଏଣ୍ଟ ବି ଆମେ ଚେଷ୍ଟା ଚଲାଉଛୁ, CRPF ବି ତାଙ୍କର ଜଏଣ୍ଟ ଅପରେସନ୍ ଚଲାଇବ।
ସାର୍, ପୂର୍ବରୁ ଯେଉଁ ଦୁଇ ଜଣା ଧରା ପଡ଼ିଥିଲେ, ବର୍ତ୍ତମାନ ଏଭଳି ଗୋଟେ ଘଟଣା, ତ ନକ୍ସଲ କ'ଣ ଆଉ ଥରେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ବୋଲି କହିପାରିବେ?
ସେମିତି କିଛି ନାହିଁ। ୟା ପୂର୍ବରୁ ବି ଯେଉଁ ଆସିଥିଲେ, ସେ ଯେଉଁ ଆପଣ ଜାଣିଛନ୍ତି, ସେ ମାଓଇଷ୍ଟ କାଡରରେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆଉ ତା ସାଙ୍ଗରେ ଗୋଟେ ମିଲିସିଆ ଆସିଥିଲା, ସେମାନେ ଦୁଇଟା ଧରା ପଡ଼ିଥିଲେ ରାସ୍ତାରେ ଆସିଲା ସମୟରେ। ତ ମାନେ ସେମାନେ ଯେଉଁଠି ନକ୍ସଲ ଏରିଆ କମ୍ ଅଛି, ସେଇଠି ମେଡ଼ିକାଲ ପାଇଁ ସେମାନେ ଆସୁଛନ୍ତି। ମାତ୍ର ନିଶ୍ଚୟ ଇଏ ବର୍ଡ଼ର ଏରିଆ ଅଛି ଯେଉଁଠି, ତ ସେଇଠି ତା ଏରିଆରେ ଫାଇଦା ନେଇକି ସେମାନେ ତାଙ୍କର ଆକ୍ଟିଭିଟିଜ୍ କରୁଛନ୍ତି।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।